ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଶିଷ୍ଟ ଖଣିଜ ବିଶୋଧନ ପ୍ରକଳ୍ପ ଓ ସ୍ଲରି ପରିବହନ ନିମନ୍ତେ ଜନଶୁଣାଣି। ପୁନର୍ବାର ଲୋକଙ୍କ ଆସ୍ଥା ଜିତିବାରେ ଖଣି କର୍ତ୍ତୃପକ୍ଷ ସକ୍ଷମ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ତହସିଲ ଅନ୍ତର୍ଗତ ମାଲଦା ପଞ୍ଚାୟତ କଳମଙ୍ଗ ଗ୍ରାମଠାରେ ଷ୍ଟିଲ୍ ଜଗତର ଅଗ୍ରଣୀ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ବିଶିଷ୍ଟ ଲୌହ ଖଣିଜ ବିଶୋଧନ ପ୍ରକଳ୍ପ ଓ ସ୍ଲରି ପରିବହନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଳମଙ୍ଗ ପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ବରିଷ୍ଠ ଅଧିକାରୀ ବିନୋଦ ବିହାରୀ ଦାସ ଯୋଗଦେଇ ପ୍ରଥମେ ମେସର୍ସ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପ୍ରକଳ୍ପ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ ପାଇଁ ଆହ୍ୱାନ କରିଥିଲେ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ରାଜ୍ୟ କାର୍ମିକ ବିଭାଗର ମୁଖ୍ୟ ପ୍ରଶାନ୍ତ କୁମାର ବିଶ୍ୱାଳ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ। ପରେ ପ୍ରକଳ୍ପ ପ୍ରାରମ୍ଭ ହେଲେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସହ ପାନୀୟ ଜଳ, ପ୍ରସ୍ତାବିତ ହସ୍ପିଟାଲ, ବିଦ୍ୟାଳୟ, କଳା ସଂସ୍କୃତି ଓ ଖେଳର ଉନ୍ନତିକରଣ, ସ୍ଥାନୀୟ ଏବଂ ସ୍ଥାୟୀ ନିଯୁକ୍ତି, ରାସ୍ତା ଉନ୍ନତିକରଣ ପ୍ରମୁଖ ଦାବି ସହ ମୁଖ୍ୟତଃ ଗ୍ରାମର ଦେବାନନ୍ଦ ବେହେରା, ସବିତା ପାତ୍ର, ଯୋଗେଶ୍ୱର ପାତ୍ର, ଶ୍ରୀଧର ପାତ୍ର, ଅନିଲ ନାୟକ, ବିଶ୍ୱନାଥ ପାତ୍ର, ମିଲି ବେହେରା, ନଗେନ ନାୟକ, ଲକ୍ଷ୍ମଣ ପାତ୍ର, କୁନ୍ତି ପାତ୍ର, ଆନନ୍ଦ ବାରିକ, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡା ଖ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, ସୁଧାଂଶୁ ଶେଖର ସାହୁ, ଆଶୁତୋଷ ସିହ୍ନା, ରାଜେଶ ବଳ ପ୍ରମୁଖ 70 ଜଣ ଜନଶୁଣାଣୀ ସପକ୍ଷରେ ମତାମତ ଦେଇଥିଲେ। ପରେ ମତାମତକୁ ପ୍ରତିଉତ୍ତରରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବରିଷ୍ଠ ପ୍ରବନ୍ଧକ ଆଶିଷ ପାଢ଼ୀ ଅଞ୍ଚଳବାସୀଙ୍କ ସମସ୍ତ ପ୍ରକାରର ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଲୋକଙ୍କ ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି ଓ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ମୁଖ୍ୟ ରଞ୍ଜନ ନାୟକଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମକୁ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ସମାଧାନ ଦିଗରେ କାମ କରି ଆସୁଥିବା ଜେଏସ୍ଡବ୍ଲ୍ୟୁ ବିଭାଗୀୟ ଅଧିକାରୀ ଯଥା ବିଶ୍ୱରଞ୍ଜନ ପାଢ଼ୀ, ଶ୍ରୀଜିତ ମିଶ୍ର, ରୂପାଲି କର, ଅରୁଣ ରାଉତ, ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଣିର ଲଜିଷ୍ଟିକ୍ ମୁଖ୍ୟ ଗୋବିନ୍ଦ ମହାନ୍ତି, ଆଞ୍ଚଳିକ କାର୍ମିକ ବିଭାଗର ମୁଖ୍ୟ କେଦାରନାଥ ଶର୍ମା, ସବଲ ଝା, ଦୀପଚାନ୍ଦ ବିହାରୀ ଲୋକଙ୍କୁ ସିଧାସଳଖ ଭେଟି ଲୋକଙ୍କ ଉନ୍ନତି ଦିଗରେ କାର୍ଯ୍ୟ ଓ ସୁଖଦୁଃଖର ସାଥୀ ହେଉଥିବାରୁ ଜନସାଧାରଣ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇ ଅତିରିକ୍ତ ଆରକ୍ଷୀ ପୋଲିସ ଶେଖ ମୁଜିବୁର ରେହମାନ, ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓଟା, କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ପ୍ରମୁଖ ଜନଶୁଣାଣୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯତ୍ନବାନ ରହିଥିଲେ। ସୁନ୍ଦରଗଡ଼ରୁ ଆକାଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।